ଏହି ଖେଳାଳିଙ୍କୁ ଆଦର୍ଶ ବୋଲି କହିଲେ ମହେନ୍ଦ୍ର ସିଂ ଧୋନି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା ଦିଗ୍ଗଜ ୱିକେଟକିପର ବ୍ୟାଟ୍ସମ୍ୟାନ ମହେନ୍ଦ୍ର ସିଂ ଧୋନିଙ୍କ ଆଦର୍ଶ କିଏ? ଏବେ ଏହାର ଖୁଲାସା କରିଛନ୍ତି ଧୋନି। ସେ କାହାକୁ ନିଜର ଆଦର୍ଶ ମାନନ୍ତି ଏବଂ କେଉଁ କ୍ରିକେଟରଙ୍କ ଭଳି ସେ ଖେଳିବାକୁ ଚାହୁଁଥିଲେ, ତାହା ଧୋନି ଜଣାଇଛନ୍ତି। ଏମଏସ୍ ଧୋନି ଭାରତୀୟ ଦଳର ପୂର୍ବତନ ଓପନର ତଥା କ୍ରିକେଟର ଭଗବାନ ବୋଲି କୁହାଯାଉଥିବା ଷ୍ଟାର ବ୍ୟାଟ୍ସମ୍ୟାନ ସଚିନ ତେନ୍ଦୁଲକରଙ୍କୁ ନିଜ ଆଦର୍ଶ ମାନନ୍ତି ବୋଲି କହିଛନ୍ତି। ଏହା ସହ ସେ ତାଙ୍କ ଭଳି ଖେଳିବାକୁ ଚାହୁଁଥିଲେ ବୋଲି ମଧ୍ୟ କହିଛନ୍ତି। ଏମଏସ୍ ଧୋନି ଏକ ଇଭେଣ୍ଟରେ କହିଛନ୍ତି ଯେ, କ୍ରିକେଟରେ ମୋର ଆଦର୍ଶ ସର୍ବଦା ସଚିନ ତେନ୍ଦୁଲକର ରହିଆସିଛନ୍ତି। ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଯେତେବେଳେ ବି ମୁଁ ସଚିନଙ୍କୁ ବ୍ୟାଟିଂ କରୁଥିବାର ଦେଖୁଥିଲି, ମୁଁ ସବୁବେଳେ ତାଙ୍କ ଭଳି ଖେଳିବାକୁ ଚାହୁଁଥିଲି। କିନ୍ତୁ ପରେ ଜାଣିଲି ଯେ ମୁଁ ତାଙ୍କ ପରି ଖେଳିପାରିବି ନାହିଁ। ତଥାପି ମୋର ହୃଦୟରେ ସର୍ବଦା ଏହା ଥିଲା। ମୁଁ ତାଙ୍କ ଭଳି ଖେଳିବାକୁ ସବୁବେଳେ ସ୍ୱପ୍ନ ଦେଖୁଥିଲି। ସୂଚନାଯୋଗ୍ୟ ଯେ, ନିକଟରେ ଏମଏସ୍ ଧୋନି ଏବଂ ସଚିନ ତେନ୍ଦୁଲକରଙ୍କୁ ଟେନିସ୍ କୋର୍ଟରେ ଏକାଠି ଦେଖିବାକୁ ମିଳିଥିଲା। ହେଲେ ସେ ଟେନିସ୍ ଖେଳିବାକୁ ନୁହେଁ, ବରଂ ଏକ ବିଜ୍ଞାପନ ସୁଟ୍ ପାଇଁ ପହଞ୍ଚିଥିଲେ। ତେବେ ଆଗକୁ ଆଇପିଏଲ୍ 2023ରେ ଧୋନିଙ୍କୁ ଦେଖିବାକୁ ମିଳିବ। ପୁଣି ଥରେ ସେ ପଡ଼ିଆରେ ନଜର ଆସିବେ। ସାଙ୍ଗମାନେ, ଆପଣମାନେ କ'ଣ ଧୋନିଙ୍କ ଫ୍ୟାନ୍? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।